ଯେଉଁ ପ୍ରେମ ସମ୍ପର୍କର ଦୋହାଇ ଦେଇ ମଣିଷ ମଣିଷର ହାତ ବାନ୍ଧେ, ସାତ ଜନମ ପାଇଁ ସ୍ୱପ୍ନ ତିଆରି କରେ, ସେଭଳି ଏକ ବୈବାହିକ ସମ୍ପର୍କରେ କାହିଁକି ପଡ଼େ ପୂର୍ଣ୍ଣଚ୍ଛେଦ? ପ୍ରକୃତରେ କ'ଣ ରହିଥିଲା ଏହି ପାରିବାରିକ କଳହର କାରଣ? ପ୍ରକୃତରେ ସତ କ'ଣ? କାହିଁକି ବିବାହ, ପ୍ରେମ ଆଉ ବିବାହ ବିଚ୍ଛେଦ? ଏ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ଭାବରେ। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶୁଭ୍ରାଂଶୁ ଭୂଷଣ ସାମଲ ଏବଂ ନିଜେ ଦେବଯାନୀ ରକ୍ଷିତ। ଦେବଯାନୀ ରକ୍ଷିତ ଏବଂ ଶୁଭ୍ରାଂଶୁ ଭୂଷଣ ସାମଲ, ପ୍ରଥମେ ପ୍ରେମ, ତାପରେ ବିବାହ ଏବଂ ବର୍ତ୍ତମାନ ବିବାହ ପରେ ବିଚ୍ଛେଦ। ଏହାରି ଭିତରେ ଆସିଛି ନିର୍ଯାତନାର ଏକ କାହାଣୀ, ଯୌତୁକ ନେବା ଭଳି ସଙ୍ଗୀନ ଅଭିଯୋଗ। ଏ ତମାମ ଘଟଣାକୁ ନେଇ ଆଲୋଚନା କରିବା। ଦେବଯାନୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ବିରୋଧରେ କିଛି ସଙ୍ଗୀନ ଅଭିଯୋଗ ରହିଛି। ପ୍ରଥମ ଜିନିଷ ହେଲା, ଆପଣ ବିବାହିତା ଥିଲେ ଏବଂ ଆଉ ଥରେ ବିବାହ କଲେ, ଆପଣଙ୍କର ବିବାହ ବିଚ୍ଛେଦ ହୋଇନଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ବିବାହର କିଛି ଦିନ ପରେ ଚତୁର୍ଥୀ ପରଠାରୁ କ୍ରମାଗତ ଭାବରେ ଅର୍ଥ ମାଗିଲେ। ଏ ଅଭିଯୋଗ ଉପରେ ଆପଣଙ୍କର ଫାର୍ଷ୍ଟ ରିଆକ୍ସନ?
ଆପଣ ଯାହା କହୁଛନ୍ତି, ଯେମିତିକି ଶୁଭ୍ରାଂଶୁ ମୋତେ କହି ଆପଣ ସମସ୍ତଙ୍କୁ କହିଛି କି ଫାର୍ଷ୍ଟ ମ୍ୟାରେଜ୍ ବିଷୟରେ ତାଙ୍କୁ ସେ ଫୁଲ୍ ଅନୋନ୍ ଥିଲେ, ଏଇଟା ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ମୋ ଲଭ୍ ଡେଟ୍ରୁ ମୁଁ ତାଙ୍କୁ ସବୁକିଛି ମୋ ବିଷୟରେ ସବୁ ପାଷ୍ଟ କହିଛି, ମୋ ଲାଇଫ୍ରେ କ'ଣ କ'ଣ ବିତିଛି, କ'ଣ ହେଇଛି। ଇଭେନ୍ ଗୁରୁ ଫୋନ୍ କରନ୍ତି, ଦେବଯାନୀ ଡିଭୋର୍ସ ସବୁ କ'ଣ, ମୁଁ ଡିଭୋର୍ସ ପାଇଁ ଆପ୍ଲାଏ କରିଦେଇଥିଲି। ନୋ ଡାଉଟ୍ ମୁଁ ଫସିଗଲି, ମେ ବି ସେ ଲୟର ହୁଅନ୍ତୁ କି କ'ଣ ହୁଅନ୍ତୁ, ଆଜକୁ 3 ଇୟର୍ସ ହେଇଗଲା ସେ ଡିଭୋର୍ସ କେସ୍ ଚାଲିଛି ମୋର। 2012 ଟୁ 2015 ଯାଏଁ ପୁରା ଚାଲିଛି। ଶୁଭ୍ରାଂଶୁ ଜାଣିଛନ୍ତି ବି, ଶୁଭ୍ରାଂଶୁ ଗୁରୁ ସହିତ ବି ଦେଖା ହେଇଛନ୍ତି। ପୁରୀ କୋର୍ଟରେ ଯୋଉଠି ମୋର ଚାଲିଥିଲା ଡିଭୋର୍ସ, ସେଠି ଶୁଭ୍ରାଂଶୁ ଯାଇଛନ୍ତି ମୋ ସହିତ। ଆପଣ ଯଦି ଚାହିଁବେ, ପୁରୀ କୋର୍ଟରେ ଯିଏ କାଉନସିଲର 2 ଜଣ ମ୍ୟାଡ଼ାମ୍ ଥିଲେ ତାଙ୍କୁ ବି ପଚାରି ପାରିବେ, ମୋ ଲୟର ଯିଏ ଥିଲେ ତାଙ୍କୁ ପଚାରି, ଇଭେନ୍ ମୋ ଫାର୍ଷ୍ଟ ସ୍ୱାମୀ ଯିଏ ଥିଲେ ଗୁରୁପ୍ରସାଦ ଲାହିରୀ, ତାଙ୍କୁ ବି ପଚାରି ପାରିବେ। ଏବେ ଫୋନ୍ କଲ୍ ଲଗେଇଦେବି, ଆପଣ ତାଙ୍କୁ ଇଭେନ୍ ତାଙ୍କ ଘରେ ଯାଇକି ନେଲେ ପଚାରିବେ। ସେ ରହୁଛନ୍ତି ପୁରୀରେ, ତାଙ୍କୁ ଯୋଉ ପଚାରିବେ କି ଦେବ ଶୁଭ୍ରାଂଶୁ ଏ କଥା ଜାଣିଥିଲା କି ନାଇଁ ଫାର୍ଷ୍ଟରୁ ଦେବଯାନୀ ବିଷୟରେ, ଦେବଯାନୀର ଫାର୍ଷ୍ଟ ବିଷୟରେ।
ନିହାତି ଭାବରେ। ନିହାତି ଭାବରେ ଆମେ ଆପଣଙ୍କଠୁ ସିଧାସଳଖ ନମ୍ବର ମଧ୍ୟ ଜାଣିବା ପାଇଁ ଚାହିଁବି। ଆମେ କିଛି ସମୟ ଭିତରେ ନିଶ୍ଚିତ ଭାବରେ ତାଙ୍କୁ ଯୋଗାଯୋଗ କରିବୁ। ମ୍ୟାଡାମ, ତାଙ୍କ ନମ୍ବର ଦୟାକରିକି ଆମକୁ ଦେବେ କି?
ଆଜ୍ଞା।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶୁଭ୍ରାଂଶୁ, ଆପଣଙ୍କ ସହିତ ଦେବଯାନୀଙ୍କର କେବେ ଦେଖା ହେଲା ଏବଂ ସେ କଥା କହୁଛନ୍ତି ଯାହା କି ପୁରା ଘଟଣା ବିଷୟରେ ସେ ଜାଣି ଆପଣ ଜାଣିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ବିବାହ କରିଥିଲେ, କେବେ ଦେଖା ହେଲା, କେମିତି ପ୍ରେମ ହେଲା ଏବଂ ପୁରା ଘଟଣା କ'ଣ ଥିଲା?
2014 ଏପ୍ରିଲ ଫାଷ୍ଟ ତାର ମୁଁ ଦେଖା ହେଇଥିଲା ଆପୋଲୋରେ। ସେମିତି କିଛି ଜଷ୍ଟ ମୁଁ ଥରେ ଥରେ ଲିଫ୍ଟରେ ଦେଖିଥିଲି, କିନ୍ତୁ କିଛି ଦିନ ପରେ ସେ ମୋ ବେଷ୍ଟ ଫ୍ରେଣ୍ଡ ଯାହାକୁ ସେ ପ୍ରପୋଜ କଲେ ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି, ସେ ମୋତେ ଆସିକି, ମୋ ବେଷ୍ଟ ଫ୍ରେଣ୍ଡ ଯିଏ ମୋତେ ଆସିକି କହିଲେ ଯେ ସେ ଗୋଟେ ଝିଅ ଦେବଯାନୀ ଯିଏ ନୂଆ ଜଏନ୍ କରିଛି, ମୋତେ ପ୍ରପୋଜ କରୁଛି। ତ ମୁଁ କହିଲି, ଦେଖ, ତୁ ଆଗରୁ ଜଣେ ଭଲ ପାଇଥିଲୁ କହୁଥିଲୁ, ଏଇଟା ବହୁତ କଷ୍ଟ ଜିନିଷ, ତୁ କାହିଁକି ସେ ଭିତରେ ଯାଉଛୁ? ତ ସେ କହିଲା, ଠିକ୍ ଅଛି, ମୁଁ ତାକୁ ମନା କରିଦେବି। ଏଇ ଭିତରେ ମୋତେ ଲେଟ୍ ନାଇଟ୍ ଦିନେ ପାଖାପାଖି ରାତି 11ଟା 11:30 ରାତିରେ ଫୋନ୍ ଆସିଲା, ଅନନୋନ୍ ନମ୍ବର। କିନ୍ତୁ ମୁଁ ନମ୍ବର ସେଭ୍ କରିନଥାଏ। ସେ ନମ୍ବରରେ ମୋତେ କହିଲେ ଯେ ଆଉ ମୁଁ ତମେ ମୋତେ ଭଲ ପାଉଛ ବୋଲି ଜଣକୁ କହିବାକୁ ପଡ଼ିବ। ମୁଁ ନାଇଁ ନାଇଁ ଫାଷ୍ଟ ରାଜି ହେଲିନି। ତାପରେ କହିଲି, ଠିକ୍ ଅଛି, ମୁଁ କହିବି, କିନ୍ତୁ କାହା ଆଗରେ କହିବି? ନା, ତମ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଯିଏ ତା ଆଗରେ କହିବ। ମୁଁ କହିଲି, ଏଥିରେ ମୋର କିଛି ରୋଲ୍ ନାହିଁ, ମୁଁ କାହିଁ ଏଠି କହିବା ପାଇଁ ଯିବି? ତେଣୁ ମୁଁ ମନା କରିଦେଲି। ଏହାପରେ ସେ କ'ଣ କଲେ, ମୋ ସହିତ ଗୋଟେ ଦିନ ଲିଫ୍ଟ ନେଲେ। ଲିଫ୍ଟ ନେବା ପରେ ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଲିଫ୍ଟ ନେଲି। ମୁଁ ପାଖରେ ୱେଟ୍ କଲି କିଛି ସମୟ ବାହାରେ। ସେ ମୋତେ ଲିଫ୍ଟ ନେବା ପରେ ସେ କିଛି ବାଟ ଗଲେ, ମୋତେ ହଗ୍ କରିଦେଲେ। ହଗ୍ କଲେ ମୋତେ ଟିକେ ଅଲଗା ଫିଲିଂ ଆସିଲା। ମୁଁ କହିଲି, ଗୋଟେ ଝିଅ ସହିତ ମୁଁ ବେଶୀ ମିଶି ନାହିଁ, ସେ ଡାଇରେକ୍ଟ ହଗ୍ କରିବା ଅର୍ଥ ହେଉଛି ଏଇଟା ଗୋଟେ ଏବେ ତ ଏ ଝିଅ ଜାଣିନାହିଁ କିଛି ଏ ଦୁନିଆ ବିଷୟରେ କି ଜିନିଷ, କି ଏ ଝିଅ ଭୁବନେଶ୍ୱର ବିଷୟରେ ଜାଣିନାହିଁ କିନ୍ତୁ ଆଜିକା ପିଲା କେମିତି ଅଛନ୍ତି। ତ ତାକୁ ମୁଁ କିଛି ବାଟ ନେଲି ନୂଆ ବୋଲି ଗୋଟେ ସରି କଳ୍ପନା, ସେଠି ନେଇକି ତାକୁ ମୁଁ ଗୋଟେ ଲସି ଦୋକାନ ବୁଝେଇଲି, ଦେଖ, ଏଇଟା ଠିକ୍ ନୁହଁ, ଆଜିକାଲି ଦୁନିଆ ଯାହା ହେଉଛି ତୋର ମୁଁ ବୋଲି ବୁଝାଉଛି, ଆଉ କିଏ ତୋର ଫାଇଦା ଉଠେଇଦେବେ। ସେଠୁ କହିଲା, କାହିଁକି? ମୁଁ କହିଲି, ଦେଖ, ଏ ଜିନିଷଟା ବୁଝ। ନା ହଁ, ସେ ଲାଷ୍ଟ କହିଲା, ହଁ, ମୁଁ ବୁଝିପାରିଲି, ଏ ଜିନିଷ ଠିକ୍ କଥା। ଆଉ ମୁଁ କହିଲି, ଗୋଟେ କାମ, ନେକ୍ସଟ ଟାଇମ୍ ମୋତେ ଡାକିଦେବେ, ମୋତେ କେବେ କହିବୁନି ଲିଫ୍ଟ ନେବା ପାଇଁ। କାହିଁ କହିଲେ ତ ଲଭ୍ ହେଇଯିବ କି? ମୁଁ କହିଲି, ସେ କଥା ନୁହଁ, ସେଇଟା আমি କହୁନି। ମୁଁ ଏମିତି ହେଇକି ତାକୁ ମୁଁ ଛାଡ଼ିଦେଲା ପରେ, ସେ ଛାଡ଼ିବା ମୁମେଣ୍ଟ ମାନେ ହଷ୍ଟେଲ ପାଖକୁ ଗଲି, ସେଠି ମୋତେ କହିଲା, ନାଇଁ, ତୁ ମୋତେ ମାନେ I love କହିଲେ ହିଁ ଏଠୁ ଯିବୁ, ନହେଲେ ଯିବୁନି। ଜିଦି କଲା। ମୁଁ ତାପରେ କ'ଣ କଲା, ଦେଖିଲି ଯଦି କହିଲେ କଥା ବୁଝିଯିବ, ମୁଁ I love କହିଦେଇକି ମୁଁ ମୋର ଘରୁ ରିଟର୍ନ କରିଗଲି। ଯାଇ ମୋ ଫ୍ରେଣ୍ଡ ଗୋଟେ କହିଲି, ନା କହିଲିନି। ମୁଁ କହିଲି, ଏମିତି ଏମିତି ଘଟଣା। ସେ କହିଲା, ଦେଖ, ଯଦି ଯେଉଁଟା ଠିକ୍ ଲାଗୁଛି ତୁ କର। ମୁଁ ତାପରେ ନେକ୍ସଟ କିଛି ଦିନ ଗଲା ଗ୍ୟାପ୍, କିଛି କଣ୍ଟାକ୍ଟ ନାହିଁ। ଗୋଟେ ଦିନ ଏମିତି ସଣ୍ଡେ ଥାଏ, ଡ୍ୟୁଟି ନାହିଁ, ସଣ୍ଡେ ନାହିଁ, କିଛି ଗୋଟେ ହଲିଡେ ଥାଏ, ମୋ ଡ୍ୟୁଟି ଥାଏ, ଏ ଡ୍ୟୁଟି ଥାଏ ଦେବଯାନୀର। ସେଠୁ ଦେଖା ହେଲା। ସେଇଠୁ ସେ ମୋତେ କହିଲା, ଟିକେ ଆଉ ମୋତେ ଛାଡ଼ିଦେବ ଲିଫ୍ଟ। ମୁଁ ଠିକ୍ ଅଛି। ଗଲାବେଳେ ସେ ମୋତେ କହିଲା ଯେ ଆଉ ମୋତେ ଆମେ କେଉଁଠି ଯିବା, ଚାଲ ବୁଲିବା ପାଇଁ। ମୁଁ କେଉଁଠି ଯିବା? ନା ଚାଲ ଧଉଳି ଯିବା। ତାଠୁ ନାଇଁ କହିଲା, ମୁଁ ଜାଣିନି। ମୁଁ କହିଲି, ଧଉଳି ଦୂର ଜାଗା ଯିବା କି? ନା, ଧଉଳି ଯିବା ଚାଲ। ଧଉଳି ଗଲି। ସେଠି ଗଲାବେଳେ ସେ ମୋତେ ସେଠୁ କହିଲା ଯେ ହଁ, ମୁଁ ତତେ ଭଲ ପାଉଛି, ଆମ ସମ। ସେଠୁ ମୋ ଲାଇଫ୍ର ଷ୍ଟାର୍ଟ ହେଲା। ଆଉ ବାକି ମୋ ଏତେ ମନେ ନାହିଁ, କିନ୍ତୁ ସ୍ଲୋଲି ସ୍ଲୋଲି ଲଭ୍ ହେଇ ବଢ଼ିଗଲା।
ପ୍ରକୃତରେ ଆପଣ ଦେବଯାନୀଙ୍କୁ ଭଲ ପାଇ ବସିଥିଲେ ନା ଦେବଯାନୀ ଆପଣଙ୍କୁ ଭଲ ପାଉଥିଲେ?
ସିଏ ମୋତେ ପ୍ରପୋଜ କରିଥିଲା।
ହଁ,
ପ୍ରପୋଜ ମୋତେ ଶୁଭ୍ରାଂଶୁ କରିଥିଲା।
ଯଦି ଆଚ୍ଛା
ଯାହା ବି ଶୁଭ୍ରାଂଶୁ କହୁଛନ୍ତି, ସବୁ ମିଛ କହୁଛନ୍ତି।
ଅର୍ଥାତ୍ ଦେବଯାନୀ, ଆପଣ ସ୍ପଷ୍ଟ କରନ୍ତୁ।
ତାଙ୍କ ମାଙ୍କ କସମ ଖୁଆଇ ଯଦି ସେ କହିଦେବେ, ତାଙ୍କ ମାକୁ ଏଠି
ନାଇଁ ସାର୍,
ହଁ,
ଆଣନ୍ତୁ, ତାଙ୍କ ମାଙ୍କ ଦେହକୁ ଯଦି ଛୁଇଁ କହିଦେବେ କି ହଁ, ମୁଁ ଯାହା ଯାହା କହିଲି ଗୋଟେ ଗୋଟେ ପଏଣ୍ଟ ଠିକ, ଆଜି ତ ମୋ ମା ନାହିଁ, ତାଙ୍କ ମା ବଞ୍ଚିଛନ୍ତି, ତାହେଲେ ମୁଁ ମାନିଯିବି ସେ ଯାହା କହୁଛି ଠିକ। ଫ୍ରମ୍ the day ଫାର୍ଷ୍ଟରୁ ସେ ଏବେ
okay, Subhranshu, ପ୍ରକୃତରେ ଆପଣ ହିଁ ପ୍ରପୋଜ କରିଥିଲେ, ସେ ଅଭିଯୋଗ ସେ କରୁଛନ୍ତି।
ଅଭିଯୋଗ କରିଛନ୍ତି ତ ମୋ ଫ୍ରେଣ୍ଡକୁ କଥା କରେଇଦେବି। ମୋ ଫ୍ରେଣ୍ଡକୁ ସେ ପ୍ରଥମେ
ହଁ,
ତାଙ୍କ
ପ୍ରପୋଜ କରିଥିଲେ।
ନିଶ୍ଚିତ ଭାବରେ।
ଫ୍ରେଣ୍ଡ 12 ଜଣ ଅଛନ୍ତି, ଯାହାକୁ ସେ କହୁଛନ୍ତି ଦେବଯାନୀ ଏଗେନ୍ଷ୍ଟରେ କୁହନ୍ତୁ। ମୋର ପ୍ରଫେସନାଲ ଲାଇଫରେ ସମସ୍ତଙ୍କୁ ସେ ମୋ ଖିଲାପ କରିଦେଇଛନ୍ତି। ସେ ଏବେ ଚାହୁଁଛନ୍ତି, ମାନେ ଗୋଟେ ବନା ବନା ତାଙ୍କର ଖେଳ ଚାଲିଛି ଏବେ ବନା ବନା।
ଶୁଣନ୍ତୁ ଆଜ୍ଞା ସାର୍, ଗୋଟେ ସାର୍
ଆପଣ
ଇଭେନ୍ I am ଭେରି ମାନେ ବହୁତ ଦୁଃଖିତ କି
ଗୋଟେ ହଁ କହ ସାର୍,
ହଁ,
ମୋର ଭଲ ପାଇବାକୁ ସେ ଏତେ ଖରାପରେ ଏବେ ଆଣିଛନ୍ତି। ତାଙ୍କ ମୋର ଦେଖା ଯୋଉଟା ହେଇଥିଲା, ତାଙ୍କର ମୋର ଦେଖା ଯୋଉଟା ହେଇଥିଲା କି ଯାହା ବି କଥା ହେଇଥିଲା, ଏମିତି ସମ୍ପୂର୍ଣ୍ଣ ହେଇନଥିଲା।
ଭାଙ୍ଗିଯିବ ଧୀରେ ଧୀରେ। ଆଚ୍ଛା,
କଣ ହେଇଥିଲା?
ଆମେ ଫ୍ରେଣ୍ଡ ଥିଲୁ ମାନୁଛି।
କୁହନ୍ତୁ ସାର୍, ପଚାରନ୍ତୁ କେମିତି ହେଇଥିଲା କୁହନ୍ତୁ।
ଆମ କ୍ୟାସ୍ କଲେକ୍ସନ ହୁଏ, ଆମର ଗୋଟେ ଡିପାର୍ଟମେଣ୍ଟ ଥାଏ, ଆଟ୍ the end ଆମେ କ୍ୟାସ୍ ଡିପୋଜିଟ୍ କରୁ। ସେଠି ଜଣେ ଆକାଉଣ୍ଟାଣ୍ଟ ଥାନ୍ତି, ସେଠି ଆମେ କ୍ୟାସ୍ ଡିପୋଜିଟ୍ କରୁ। ସେଠି ଶୁଭ୍ରାଂଶୁର ମୋର ଦେଖା ହୁଏ, ସେ ବି ଦିଅନ୍ତି, ମୁଁ ବି ଦିଉ। ଦେନ୍ କିଛି କଥାବାର୍ତ୍ତାରେ ଆମର ପ୍ରଫେସନାଲି ଇଣ୍ଟର ଡିପାର୍ଟମେଣ୍ଟର କିଛି କଥା ହୁଏ କି ହଁ, ଏମିତି ପ୍ରଫେସନ ଏମିତି, ସେମିତି ପ୍ରଫେସନ ସେମିତି। ମୁଁ ଗୋଟେ ୱେରେ ଆସେ, ମୋର ଡ୍ୟୁଟି ଯେଉଁ ଟାଇମ୍ରେ ଥାନ୍ତି ମର୍ଣ୍ଣିଂ ସିଫ୍ଟ, ତାଙ୍କର ବି ସେ ସିଫ୍ଟରେ ଥାଏ। ଏମିତି ଦେଖା ହୁଅନ୍ତି। ସେଦିନ ତାଙ୍କ ମାଆଙ୍କୁ ନେଇକି ମୋ କାଉଣ୍ଟରକୁ ଆସିଥିଲେ ଗୋଟେ ଡକ୍ଟରଙ୍କୁ ଦେଖିବା ପାଇଁ ଆଣ୍ଡ ବିଲିଂ କରିବା ପାଇଁ।
ପଚାରନ୍ତୁ ସାର୍, କେଉଁ ମାସ କେବେ?
ମୁଁ ସେଇଟା କରିଥିଲି ବି।
କେବେକାର କଥା?
ଏପ୍ରିଲ ମାସ କଥା କହୁଛି।
ଓକେ,
ସେ ଆସିଥିଲେ, ସବୁ କିଛି ବିଲ୍ କରାହେଇକି ସବୁ କିଛି ହେଇଛି।
ଏପ୍ରିଲ ମାସରେ ବିଲ୍ ଦେଖେଇଦେବ ମଦର ନା ବିଲ୍ ଏପ୍ରିଲ ମାସରେ। ନାଇଁ, ଗୋଟେ ସାର୍, ଡାଟା ତ ମିଛ କହିବନି,
ଦେନ୍ ସେ ପରେ
ହଁ,
ଠିକ୍ ଅଛି, ମୁଁ କଥା ଅଛି। ଏପ୍ରିଲ ମାସରେ ଦେଖେଇବ ମଦର ବିଲ୍।
ଆପଣ ଚାଲନ୍ତୁ, ଆମର MRD department ରହୁଛି, ସେଇଠି ସବୁ ରେକର୍ଡ ଡିପାର୍ଟମେଣ୍ଟ ଆମକୁ ମିଳିଯିବ।
okay,
ହଁ, ଠିକ୍ ଅଛି, ଛାଡ଼, ନେକ୍ସଟ।
ଆପଣ ଯାହା ବି ଚାହିଁବେ ଗୋଟେ
ହଁ,
ଠିକ ଅଛି।
ଗୋଟେ ରିପୋର୍ଟ ସବୁ ମିଳିଯିବ।
ହଁ, ତାପରେ କଣ ହେଲା?
ସେକେଣ୍ଡଲି ଯେ କହୁଛନ୍ତି ମୁଁ ତାକୁ ହଗ୍ କରିଦେଲି ଆଣ୍ଡ ସେମିତି ସଂସ୍କାର ମୋ ବାପା ମା ତ ଦେଇନାହାନ୍ତି।
ଆଚ୍ଛା,
ମୋ ବାପା ମା ଏତେ ତଳକୁ, ୟାଙ୍କ କଥା କ'ଣ ମୁଁ କହିପାରିବିନି
ଲିସିନ୍ ସାର୍, ଗୋଟେ ମିନିଟ୍
ଆପଣମାନେ ଧଉଳି ଯିବା ଘଟଣା
ଏତେ ତଳକୁ।
ସାର୍, ଗୋଟେ ମିନିଟ୍।
ଏସବୁ ସତ କି ନୁହେଁ?
ଧଉଳି ଯାଇଥିଲୁ ମାନୁଛୁ। ଗୋଟେ ସଣ୍ଡେ ୱିକେଣ୍ଡରେ ମୋତେ ଶୁଭ୍ରାଂଶୁ କହିଥିଲେ, ଚାଲେ, ତୁ ତୋ ଲାଇଫରେ ମ୍ୟାଚ୍ୟୁର ହେଇନୁ, you are till ନ।
ହଁ,
ସେ ମୋ ସହିତ କଥା ହେଇତ, ମୁଁ ତାଙ୍କୁ ସବୁ କଥା କୁହେ କି ହଁ, ମୋ ଲାଇଫରେ ଏମିତି ଏମିତି ହେଇଛି, ସେମିତି ହେଇଛି କି କ'ଣ ବି XYZ। କୁହନ୍ତି, till now you are not mature, ମୁଁ ତତେ କିଛି କଥା କହିବି। ଗୋଟେ ସଣ୍ଡେ ୱିକେଣ୍ଡ ଆମେ ଧଉଳି ଯାଇଥିଲୁ ଆଜି ନର୍ମାଲ ଫ୍ରେଣ୍ଡ। ଠିକ୍ ଅଛି।
ସଣ୍ଡେ ନାହିଁ ସାର୍, ସଣ୍ଡେ ନୁହଁ, ସେଇଟା ଆମର ହଲିଡେ ଥିଲା।
କେବେ ଯାଇଥିଲେ ତାହେଲେ? ହଁ,
ସେ ଡେଟ୍ଟା ମୋର ନାଇଁ, ହଲିଡେ ଥିଲା। ହଲିଡେରେ ମୋର ଡ୍ୟୁଟି ଥାଏ, ଆର ଡ୍ୟୁଟି ବି ଥିଲା ସେଦିନ।
ସଣ୍ଡେ ଆମେ ଇଭିନିଂ 5ଟାରେ ଯାଇଥିଲୁ, 4:30, 5ଟାରେ ଧଉଳି
ଶୁଣ ସାର୍, ସେଇ ଯେଉଁ ସେ ହଁ
କିଏ ପ୍ରପୋଜାଲ ଦେଇଥିଲେ ଧଉଳି ଯିବା ପାଇଁ?
କ୍ଲୋଜ୍ ହେଇଯିବ। ଶୁଭ୍ରାଂଶୁ ଦେଇଥିଲେ ମତେ କହିଥିଲେ, you are immature, you are totally immature.
ହଁ,
ଇମେଚର କହିଥିଲି ସେଟା ସେଇଦିନ କଥା ନୁହଁ, ସେଟା ଦୀର୍ଘ 2-3 ମାସ ଗତିବା ପରେ ମୁଁ ଦେଖିଲି ଆର ଆଟିଚ୍ୟୁଡ୍। ସେତେବେଳେ ଆଟିଚ୍ୟୁଡ୍ ଅଲଗା ପ୍ରକାର ଥିଲା
ଆଟିଟ୍ୟୁଡ ଦେଖିକି ମତେ ଏପ୍ରିଲର ଲାଷ୍ଟ ଆଡ଼କୁ ସେ କହିଥିଲେ।
ଓକେ। ଦେବଯାନୀ, ଆପଣ ସ୍ପଷ୍ଟ କରନ୍ତୁ ଯେ
ସାର୍। ଏପ୍ରିଲ ଲାଷ୍ଟ ନୁହଁ, ଏପ୍ରିଲ ପାଖାପାଖି 15-20 ବେଳକୁ ଆମେ ଦେଖା ହେଲୁ। ସେତେବେଳକୁ ଆମ ମାନେ ରିଲେସନ୍ ଏତେ ଷ୍ଟ୍ରଙ୍ଗ ହେଇନଥିଲା।
ଏପ୍ରିଲ 4ରୁ ଷ୍ଟାର୍ଟ ହେଇଗଲାଣି, ତାଙ୍କୁ ଡେଟ୍ ବି ମନେ ନାହିଁ।
ଡିଷ୍ଟାନ୍ସ ଡିଷ୍ଟାନ୍ସ ଡିଷ୍ଟାନ୍ସ।
ଗିଲ୍ଟି କଥା।
ପ୍ରଥମେ ଆପଣ କେଉଁ ମାସରେ ଦେଖା ହେଲେ ଆପଣଙ୍କୁ ମନେ ଅଛି?
ଏପ୍ରିଲ 4,
ଏପ୍ରିଲ 4 ନୁହଁ ସାର୍।
ଏପ୍ରିଲ 4 2014
ଏପ୍ରିଲ 4 2014 ମୋର ସେଦିନ କନଫରେନ୍ସ ଥାଏ,
ଆପଣଙ୍କ ପ୍ରଥମ ଦେଖା।
ହଁ,
ମୁଁ ଆସିଥିଲି ସଣ୍ଡେ। ଆଉ ଆପଣ କେମିତି ଭୁଲି ଯାଉଛନ୍ତି?
ଡେଟ୍ଟା ମୁଁ କହିଲି ହଲିଡେ ଥିଲା, ହଲିଡେ ଥିଲା, ସଣ୍ଡେ ନଥିଲା,
ଟୁ the ବୁଲସିଟ୍, ଆପଣ ଡେଟ୍ ଭୁଲି ଯାଉଛନ୍ତି।
ଓକେ, ନୋ, ମୋର ପ୍ରଶ୍ନ, ଆପଣ ଫାଷ୍ଟ ଦେଖା ହେଲେ ଏପ୍ରିଲ 4 2014,
ହଲିଡେ ଥିଲା।
ଆଜ୍ଞା, ମୋର ଗୋଟେ କନଫରେନ୍ସ ଥିଲା।
ତାପରେ ଆପଣଙ୍କ ଭିତରେ ଯୋଉ ଲଭ୍ ରିଲେସନସିପଟା କେବେଠୁ ଆରମ୍ଭ ହେଇଛି?
ଆମ ଲଭ୍ ରିଲେସନ୍ ଆଫ୍ଟର 20, କାହିଁକିନା ତାଙ୍କର ମୋର, ସିଏ ଯାହା କଥା କୁହନ୍ତି, ଆମ ଭିତରେ ମୁଁ କହୁଛି କ୍ଲୋଜନେସ୍ ବଢ଼ିଲା। ସେ କଥା କୁହନ୍ତି, ମୁଁ କଥା କୁହେ, ମୋତେ ତାଙ୍କ କଥା ଭଲ ଲାଗେ, ତାଙ୍କୁ ବି ମୋ କଥା ଭଲ ଲାଗେ, ସବୁ କିଛି ଗୋଟେ ୱେରେ ଚାଲେ।
ଭଲ ଲାଗେ।
ଦେନ୍ ଗୋଟେ ଆମେ ଦିନେ ଆମେ ପାର୍କ ଯାଇଛୁ। ପାର୍କରେ, ଏଇଟା ମେ ମାସ କଥା କହୁଛି, ମେ 15 ଆଡ଼କୁ, ମେକୁ ଗଲାଣି।
କେବେକାର ସମୟ ଏଇଟା? ଓକେ, ମାନେ ଏପ୍ରିଲରୁ ମେ ମାସ ପର୍ଯ୍ୟନ୍ତ ସମୟ ଆସିଛି। ଓକେ,
ଦିନେ ପାର୍କରେ ଆମେ ବସୁଛୁ, ଦେନ୍ ଗୁରୁର ଫୋନ୍ ଆସିଲା କି ଦେବଯାନୀ, ଡିଭୋର୍ସ ପାଇଁ ଡେଟ୍ ଆସିଗଲାଣି, କାଉନସିଲିଂ ପାଇଁ ଯିବାର ଅଛି। ଇଏ ସେଥିପାଇଁ ମୁଁ ଶୁଭ୍ରାଂଶୁ କିଛି କଥା କହିନି ଟିଲ୍ that. ଆମ ଲଭ୍ ଷ୍ଟାର୍ଟ ହେଇଗଲାଣି, ମୁଁ ତଥାପି କିଛି କହିନି। ଶୁଭ୍ରାଂଶୁ କହିଲେ, କାହାର ଫୋନ୍ ଆସିଛି ଦେବଯାନୀ? ମୁଁ କହିଲି, ତମକୁ ଗୋଟେ କଥା ଲୁଚେଇଛି।
ପାର୍କ ଯେତେବେଳେ ଫୋନ୍ ଆସେ, any phone.
Let me complete, let me complete.
ହଁ,
Okay.
ମୁଁ ତାପରେ କହିଲି ତାଙ୍କୁ କି ଠିକ୍ ଅଛି, ମୋ ଲାଇଫରେ ଏମିତି ଗୋଟେ ମୁଁ ଭୁଲ କରିଛି। ମୁଁ +3 ଯେବେ ପଢ଼ୁଥିଲି, ଗୋଟେ ପୁଅକୁ ମୁଁ ବାହା ହେଇଥିଲି।
କେଉଁ ପାର୍କରେ? କେଉଁ ପାର୍କରେ?
ବାହା ହେଇକି ତାଙ୍କୁ ମୁଁ ସବୁ କଥା କହିଛି।
କେଉଁ ପାର୍କ?
ଫରେଷ୍ଟ ପାର୍କରେ,
ଆଚ୍ଛା,
ଓକେ
ଫରେଷ୍ଟ ପାର୍କରେ ଫାର୍ଷ୍ଟ ଆମେ ଯାଇଥିଲୁ।
ଫାଷ୍ଟ ପାର୍କ ଯାଇଥିଲେ?
ଫାର୍ଷ୍ଟ ପାର୍କ, ଫରେଷ୍ଟ ପାର୍କ ଯାଇଥିଲୁ, ଫରେଷ୍ଟ ପାର୍କ ଆମେ ଯାଇଥିଲୁ।
ତୁମ ସାଇନ୍ସ ପାଇଁ ଫେଭରେଟ୍ ପାର୍କ ଥିଲା? ଆଚ୍ଛା,
ଓକେ।
ଦେନ୍ ସେଇଠି ମୁଁ ତାଙ୍କୁ କହିଲି କି ଦେଖ, ମୋ ଲାଇଫରେ ଏମିତି ଏମିତି ହେଇଛି, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, କୋର୍ଟ ମ୍ୟାରେଜ୍ କରିଛି।
ସେତେବେଳେ ଆପଣ ଗୁରୁଙ୍କ ସାଙ୍ଗରେ କଥା ହେଇଥିଲେ କି?
ସେତେବେଳେ ମୁଁ ତାଙ୍କୁ କହିଦେଇଛି। ଗୁରୁ ଠିକ୍ ଫୋନ୍ କାଟିଲି, ଇଏ ମୋତେ କହିଲେ, କାହା ଫୋନ୍ ଆସିଛି?
ଓକେ,
ମୁଁ କହିଲି, ଗୁରୁର ଫୋନ୍ ଆସିଛି। ଠିକ୍ ଅଛି, ଆଉ ଠିକ୍ ଅଛି ଦେବଯାନୀ, ସମସ୍ତଙ୍କ ଲାଇଫରେ ଏମିତି ହୁଏ, ଏମିତି ଭୁଲ ହୁଏ, ତୁ ବି କରୁଛୁ, don't worry, I am there with you.
କହିସାର, କହିସାର, ମୁଁ କହେ।
ମୁଁ କହିଲି, ଦେଖ, ମୁଁ ଗୋଟେ ଏମିତି ମୋ କେସ୍ ଚାଲିଛି।
ଏଇଟା ହଉଛି ମେ ମାସର କଥା, ମେ 2015, ମେ 2014, 2014, ରାଇଟ୍।
ମେ ମାସର କଥା, ମେ 2014, 2014 କଥା।
ଓକେ,
ଶୁଭ୍ରାଂଶୁ କହୁଛନ୍ତି ଠିକ୍ ଅଛି। ମୁଁ ତାପରେ କହିଲି, ଏତେ ସବୁ ଜାଣିପାରିବି, ତମେ ଆଗକୁ ବଢ଼ିବ ତ, ମୋ ସହିତ ଲଭ୍ ରିଲେସନ୍ ରଖିବ ତ, ଫ୍ୟୁଚରକୁ ବାହାଘର ପାଇଁ କିଛି ପ୍ରୋବ୍ଲେମ୍ କରିବନି ତ, ଯେବେ ମୋର ଗୁରୁ ସହିତ ଡିଭୋର୍ସ ହେଇଯାଉଛି, ମୁଁ ତତେ ସବୁ ହିସାବରେ ସହାୟତା କରିବି ଦେବଯାନୀ, ସପୋର୍ଟ କରିବି।
ଶୁଭ୍ରାଂଶୁ, ଏ ଘଟଣା ଘଟିଥିଲା କି? ଆପଣ ସେ ସମୟରେ ଏ ପ୍ରତିଶ୍ରୁତି ଦେଇଥିଲେ କି?
ସତ କୁହ, ମିଛ କହିବନି।
କହୁଛି, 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 କହୁଛି ସାର୍, କହୁଛି, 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 କହୁଛି।
ତମକୁ ତମ ମା ରାଣ ସତ କହିବ। ତ ତମ ମାକୁ ଭଲ ପାଅ, ସତ କହିବ।
ଆରେ ରହ, ଗୋଟେ କଥାଟା କହୁଛି, ମୋ କହିବାକୁ ଦେ। ତୁ ତ କହିଲି ଲିସିନ୍ କହିଲୁ, ଲିସିନ୍ ରହିଲି, ଶୁଣ ମୋ କଥା ମୁଁ କହୁଛି।
ଆପଣ କୁହନ୍ତୁ ଶୁଭ୍ରାଂଶୁ।
ଯେତେବେଳେ ଫରେଷ୍ଟ ବ୍ୟାଗ୍ ଥାଏ, ତାର ଫୋନ୍ଟା ଆସିଲା, ମୋ ମନେ ଅଛି, ଫୋନ୍ ଉଠିକି ସେ ପଳେଇଲା। ପଳେଇଲା ପରେ ସେ ଫୋନ୍ ମୋତେ ହାତ ଧରିଦେଇକି ଫୋନ୍ କଲା, କ'ଣ ମନ ଦୁଃଖ ହେଲା, ଧରିଦେଇକି ଟିକେ ସେ ଦୂରେଇକି ଡିଷ୍ଟାନ୍ସ ରହିଲା। ମୁଁ ଫୋନ୍ ଧରିଥାଏ, ହ୍ୱାଟ୍ସଆପ୍ ଗୋଟେ ଫୋନ୍ ଆସେ, ହ୍ୱାଟ୍ସଆପ୍ ଗୋଟେ ମେସେଜ୍ ଆସିଲା, ଏନି I love ଲେଖା ହେଇକି ମେସେଜ୍ ଆସିଲା। ମୋତେ ଭଲ ଲାଗିଲାନି। ମୁଁ ଡାଇରେକ୍ଟ ମୁଁ ଖାଲି ପଢ଼ିଛି I love, ତିନିଟା I love continuously ଲେଖା ହେଇଛି।
କ'ଣ ଲେଖା ହେଇଥିଲା ହ୍ୱାଟ୍ସଆପ୍ ମେସେଜରେ? ଓକେ,
କିଏ ଲେଖିଛି, କ'ଣ ଲେଖିଛି, ମୁଁ ଟୋଟାଲି ପଢ଼ିଲି ନାହିଁ। ମୋତେ
ସମ୍ପୂର୍ଣ୍ଣ ମିଛ କଥା, ବନା ବନାୟା କଥା ଏଇଟା କହୁଛନ୍ତି ଆପଣ। ଆଗେ ମତେ କୁହନ୍ତୁ, ଗୁରୁ କଥା ମୁଁ କହିଛି କି ନାହିଁ?
ମୁଁ କହିଲି ନା, ତୁ ଲିସିନ୍, ମୁଁ ତୋ କଥା ମଝିରେ ପଶିଲି କି?
ମୁଁ ଏଠି ଆପଣମାନଙ୍କର ଉଭୟଙ୍କ ଇନଫର୍ମେସନ ପାଇଁ କହିବା ପାଇଁ ଚାହିଁବି, ଆପଣ ଯେଉଁ ନମ୍ବର ଦେଲେ ଆମେ ଯୋଗାଯୋଗ କଲୁ, କିନ୍ତୁ ସେ ମନା କରୁଛନ୍ତି କୌଣସି ପ୍ରତିକ୍ରିୟା ଦେବା ପାଇଁ। ଓକେ, ଆପଣମାନେ ସ୍ପଷ୍ଟ କରନ୍ତୁ ବର୍ତ୍ତମାନ।
ସାର୍ ଗୋଟେ ମିନିଟ୍, ସାର୍ ଗୋଟେ ମିନିଟ୍, ଗୋଟେ ପ୍ରଶ୍ନ କହୁଛି। ଏଇ ଯେଉଁ ପିଲା କହିଲା, ମୁଁ ସ୍ଥିର ରହିଲି, ମୋତେ କହିବାକୁ ଦିଅନ୍ତୁ, ସେ ଚୁପ୍ ରହୁ।
ଆପଣ କୁହନ୍ତୁ। ଓକେ,
ଠିକ ଅଛି, କୁହ।
ଯେତେବେଳେ ସେ ମୁଁ ଉଠିକି ସେ ଜାଗାରେ ଗଲା, ଉଠିକି ମୋତେ ଡାଇରେକ୍ଟ କହିଲି ଉଠ ଚାଲ ଯିବା। କହିଲା କ'ଣ ପାଇଁ? ତାପରେ ସେ ଫୋନ୍ ଦେଖିଲା ଯେ SMS ଆସିଛି। ମୁଁ କହିଲି ଡାଇରେକ୍ଟ ଚାଲ, ମୁଁ ରହିବା ଚାହୁଁନାହିଁ ଏଠି, ଚାଲ। ସିଧା ଗଲି, ହଷ୍ଟେଲ ଛାଡ଼ିଲି, ଘରକୁ ଗଲି, ସୁଇଚ୍ ଅଫ୍ କଲି।
ଆପଣଙ୍କୁ ସେ ସମୟରେ ପୁରା ଆପଣ ସିଓର ହୋଇଯାଇଥିଲେ କି ପ୍ରକୃତରେ ସେ ଆଉ କାହାକୁ ଭଲ ପାଉଛନ୍ତି ବା ଆଉ କାହା ସହିତ ସମ୍ପର୍କରେ ଅଛନ୍ତି?
ଯେତେବେଳେ ହଁ, ସେତେବେଳକୁ ମୁଁ ଜାଣିନଥିଲି, ସେତେବେଳକୁ କିଛି ଜାଣିନଥିଲି, ଜଷ୍ଟ ଅନ୍ଧ ଭଳି ବାଡ଼ି ଯାଇଥିଲି।
ସେଦିନ ମୁଁ ଗୁରୁ କଥା କିଛି କହିନଥିଲି ତମକୁ?
ଜଷ୍ଟ ଗୋଟେ ମିନିଟ୍, ନାଇଁ ନା, କିଛି କହି ଏଇ ମ୍ୟାଟର କିଛି ହେଇନି।
ତମକୁ ମୁଁ ଗୁରୁ କଥା କିଛି କହିନଥିଲି? ଦେଖି ଦେଖି ମାରଣ ଖାଇ କହିଲ ତମର, ମୁଁ କିଛି ଗୁରୁ କଥା, ତମ ମାରଣ ଖାଇ, ମୋ ମା ତ ମରିଯାଇଛି, ତମ ମାରଣ ଖାଇବ।
କାହା ମାରଣ ଖାଇବି? କାହା ମାରଣ? ମୋ ମାରଣ ଖାଇ କହୁଛି। ହଁ, ମାରଣ ଖାଇ କହୁଛି, ମୋ ମାରଣ ଖାଇ କହୁଛି, ମୋ ବୋଉରାଣ ଖାଇ କହୁଛି, ମାରଣ ବୋଉରାଣ ଖାଇ କହୁଛି।
ମୁଁ ତମକୁ କିଛି କହିନି, ମୁଁ ତମକୁ କିଛି ଗୁରୁ ବିଷୟ କହିନି,
କିଛି କହିନୁ, କିଛି
ଦେବଯାନୀ, ଆପଣ କହୁଛନ୍ତି ଯେ ଆପଣ ସେଦିନ
କିଛି ମୁଁ କହିନି।
ନା, କିଛି ନାହିଁ।
ଓକେ,
ଓ ଟୋଟାଲି ଠକିଛୁ ମୋତେ।
ଆଚ୍ଛା, ଓକେ, ଠିକ ଅଛି
ତାପରେ ଗୋଟେ ମିନିଟ୍
ଦେବଯାନୀ, ଆପଣ କହୁଛନ୍ତି ଯେ ସେଦିନ ଆପଣଙ୍କୁ ଆପଣ ଜଣାଇଥିଲେ, କିନ୍ତୁ ଶୁଭ୍ରାଂଶୁ ଆପଣଙ୍କ ଷ୍ଟାଣ୍ଡ ହେଉଛି ଯେ ଆପଣ ସେଦିନ ଜଣାଇ ନାହାନ୍ତି, ଆପଣ ଜାଣି ନଥିଲେ ସେ ପର୍ଯ୍ୟନ୍ତ କି ତାଙ୍କର ଆଉ ପୂର୍ବରୁ ବାହାଘର ଏଇ ବିଷୟରେ।
ଆଜ୍ଞା, ଆଜ୍ଞା।
ସାର୍, ଟୋଟାଲି ମୋତେ କିଛି ଇନଫର୍ମେସନ୍ ଏ ବିଷୟରେ ନାହିଁ, କିଛି ଇନଫର୍ମେସନ୍ ନାହିଁ। ମୁଁ ଅନ୍ଧ ଭଳି ପଡ଼ି ଚାଲିଥାଏ।
ତାପରେ ଓକେ,
ତାପରେ ମୁଁ ସେଠୁ ଉଠିକି ପଳେଇଲି। ତାପରେ ଫେସବୁକ୍ ଦେଖିଲି, ସେ ମିନିମମ୍ ପାଖାପାଖି 40, ଏବେ ବି ଦେଖିବେ, ଏବେ ବି ମୁଁ ତା ଆଇଡି ଜାଣିଛି ବୋଲି କନଫର୍ମ କରି କହୁଛି। ତା ଆଇଡି ଖୋଲନ୍ତୁ, ଦେଖନ୍ତୁ, 40 ଜଣଙ୍କୁ ମୁଁ ବ୍ଲକ୍ କରିଛି। 40 ଜଣଙ୍କୁ ସେ ଆଇଡ଼ିରେ, ସେ 40 ଜଣ ତ ମ୍ୟାରେଡ୍,
କିଏ କିଏ ଥିଲେ ସେ 40 ଜଣ?
ପାଖାପାଖି ବହୁତ ଓଡ଼ିଶା ବାହାର ଲୋକ। ଯେତେବେଳେ ସେ ଜବ୍ କରିବା ପାଇଁ ବାହାରକୁ ଅହମ୍ମଦାବାଦ ଯାଇଥିଲା, 40ରୁ ଏବଭ୍ ଏଜ୍, ମ୍ୟାରେଡ୍ ଏଜ୍, ସେ ଲୋକ କହୁଥିବେ, ମେସେଜ ଲେଖିଥିବେ, ମୁଁ ମ୍ୟାରେଡ୍, what no, କ'ଣ ଚଳିବ, ଚଳିବ, କିଛି ଅସୁବିଧା ନାହିଁ, କଥା ହେବାରେ ବୁଲିବାରେ କ'ଣ ଅସୁବିଧା ଅଛି? ଏନି ଏତେ କିଛି ଏମିତି କିଛି ମେସେଜ ଥିଲା ଯାହାକୁ ଦେଖି ମୁଁ ପଢ଼ିକି ସୁଇଚ୍ ଅଫ୍।
ଫ୍ଲଟିଂ କରାଯାଉଥିଲା ନା ପ୍ରକୃତ ସମ୍ପର୍କ ରଖାଯାଉଥିଲା?
ମୁଁ କ'ଣ ବ୍ଲକିଂ କରୁଥାଏ, ମୋତେ ତାକୁ କିଛି କହୁନଥାଏ, କାରଣ ମୁଁ ଚଢ଼ି କରେ ସେଇ ଭିତରେ ବି। ତଥାପି ଏତିକି ମୋ ରିଅଲ୍ ଲଭ୍ ଥିଲା, ମୁଁ ଆକୁ ପଚାର ରାଗିକି।
ଦେବଯାନୀ, ଏଭଳି କିଛି ଘଟୁଥିଲା କି ଯୋଉ ଫ୍ଲଟିଂର ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିରୋଧରେ?
ଫାର୍ଷ୍ଟ କଥା ମତେ ଆଜ୍ଞା ଆପଣ ମତେ କନଫର୍ମ କରନ୍ତୁ, ଯଦି ମୋର ସେମିତି ଚାଲିଛି, ମାନେ ମୋର ଚାଟିଂ କି କିଛି, ମୁଁ ୟାକୁ ମୋ ପାସୱାର୍ଡ ଆଇଡି କାହିଁ ଦେଇଥାନ୍ତି?
ଓକେ ଓକେ
ଡିଲିଟ୍ ନ କରି, ଡିଲିଟ୍ ନ କରି ମୁଁ ୟାକୁ ପାସୱାର୍ଡ କାହିଁ ଦେଇଥାନ୍ତି?
ଓକେ, ତାପରେ ଓକେ,
ଇଏ ମୁଁ ତ ଜାଣିଥାନ୍ତି, ଇଏ ଜାଣିକି ମତେ ସବୁ କିଛି ମତେ ବ୍ଲେମ୍ କରିବ। ଯଦି ମୁଁ ସେମିତି ଚାଟିଂ କରିଥାନ୍ତି, ମୁଁ କିଛି ପର୍ସନାଲ ଇଏରେ ସିଏ ମତେ କିଛି ଝଗଡ଼ା ହେଇନି, ନଥିଙ୍ଗ।
ଝଗଡ଼ା ହେଇଛି ନା ନାହିଁ ବିଷୟରେ? ଆମେ ଝଗଡ଼ା ଜୋରସେ ହେଇଛି ନା ନାହିଁ? ଠିକ ଅଛି, ଏବେ ବି
ଶୁଭ୍ରାଂଶୁ ପୁରା କହୁଛନ୍ତି ମତେ କିଛି କହିନାହାନ୍ତି ବା ଝଗଡ଼ା କେତେବେଳେ ହେଲା?
ଠିକ ଅଛି। ଆପଣ ଯେତେବେଳେ ଦେଖିଲେ
ନିଜ କୋଶ୍ଚିନ୍ ନିଜେ ଆନ୍ସର ଦଉଛନ୍ତି, ନିଜ କୋଶ୍ଚିନ୍ ସେ ନିଜେ ଆନ୍ସର ଦଉଛନ୍ତି।
କୋଉ ଝଗଡ଼ା ହେଇଛି ଏଇ କଥାକୁ ନେଇକି, ଏଇ କଥାକୁ ନେଇ, ନିଜେ ଏଇ କଥାକୁ ନେଇକି ହିଁ।
କଥା ଯୋଉଟା ବନଉଛ
ଶୁଭ୍ରାଂଶୁ, ଆପଣ କୁହନ୍ତୁ, ଯେତେବେଳେ
ଆଜ୍ଞା
ଭଲସେ ବନାନ୍ତୁ।
ଆପଣ ଦେଖିଲେ ଯେ ମେସେଜ ଗୁଡାକ ଅଛି, ବିଭିନ୍ନ ବ୍ୟକ୍ତିଙ୍କ ସହିତ ମେସେଜ ଟ୍ରାନ୍ସଫର କରାଯାଇଛି, କମ୍ୟୁନିକେଟ୍ କରାଯାଇଛି, ତାପରେ କ'ଣ କଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
ବ୍ଲକ୍ କଲେ? ତାପରେ ଆପଣଙ୍କ ସମ୍ପର୍କ କ'ଣ ରହିଲା?
ତାପରେ ମୁଁ ତାକୁ ଯେତେବେଳେ ମାନେ ହଲିଡେ କି ହଉ କି ସେମ୍ ଡେ ହଉ, ମୋତେ ଯେଉଁ ତାକୁ ଫାଙ୍କା ଦେଖେ, ଏଇ କଥାଟା ମୋତେ ମୋ ମନରେ ଖାଉଥାଏ ଯେ ଠିକ୍ ଅଛି, ବ୍ୟାକ୍ ଜିନିଷ ଠିକ୍ ଅଛି, ଜଣେ ଦୁଇ ଜଣ ହଁ ଚଳିବ, ଜଣେ ଜଣେ ସେମିତି ଲାଇଫ୍ରେ ହୁଏ, ଲାଇଫ୍ରେ ଆସନ୍ତି ବହୁତ ବହୁତ ଯାଆନ୍ତି, ଲେକିନ୍ 40
ଆପଣ ମୋର ଆଗେ କ୍ଲାରିଫାଇ କରନ୍ତୁ ନା, ମୁଁ ଯଦି ସେମିତି ଥିଲା, ମୁଁ ତାହେଲେ ମୁଁ ଯଦି ସେତେ କ୍ଲୋଜ୍ ଥାନ୍ତି, ମୁଁ ଏତେ ଫ୍ଲର୍ଟି ଥାନ୍ତି, ମୁଁ ଗୋଟେ କିଏ ଗୋଟେ ମାଗିବ ମତେ ତୁ ଫେସବୁକ୍ ତ ପାସୱାର୍ଡ, that two password, ଆପଣ ଜାଣିଛନ୍ତି ସୋସିଆଲ ସାଇଟ୍ ସେଇଟା କେତେ, ମାନେ କେତେ ସିକ୍ୟୁରିଟି, ସେଇଟା କାହାକୁ ସେମିତି ପାସୱାର୍ଡ ଦିଆଯାଏନି।
ସେ ଆପଣ ଚାହିଁ ସେ ଆପଣଙ୍କୁ ସନ୍ଦେହ ହଉନି କି ସେ ଚାହିଁଥାନ୍ତେ ତାକୁ ମେସେଜକୁ କ୍ଲିୟର କରିଥାନ୍ତେ, ଡିଲିଟ୍ କରିକି ବି ଆପଣଙ୍କୁ ଦେଇପାରିଥାନ୍ତେ ନା?
ଡିଲିଟ୍ କରି ତାଙ୍କୁ ଦେଇଥାନ୍ତି, କେମିତି ସେମିତି ଦେଲି?
କ'ଣ ଘଟଣା ଘଟିଲା କି ହଠାତ୍ ପାସୱାର୍ଡ ପଳେଇ ଆସିଲା ଆପଣଙ୍କ ପାଖକୁ?
ପାସୱାର୍ଡ ସେ ମୋତେ ପାସୱାର୍ଡ ଦେଲା, ମୁଁ ବି ତା ପାସୱାର୍ଡ ଦେଲି, ପାସୱାର୍ଡ ଦେଲି, ଝଗଡ଼ା ହେଇଛି।
ମୁଁ ତାକୁ ପାସୱାର୍ଡ ମୁଁ ନିଜେ ଦେଇଛି, ମୋ ଆଇଡି ପାସୱାର୍ଡ ନିଜେ ଦେଲି। ମ୍ୟାରେଜର 1 ମନ୍ଥ ପରେ ମୁଁ ତାଙ୍କୁ ଦେଇଛି, ଆଣ୍ଡ that two କିଛି ନାହିଁ। ଏଇଟା ପୁରା ମିଛ କଥା।
ମ୍ୟାରେଜ ହେଇନି, ମ୍ୟାରେଜ ଲଭ୍
ସରି, ମ୍ୟାରେଜ କହୁଛି, ଲଭ୍ର 1 ମନ୍ଥ ପରେ ସବୁ କିଛି
ଲଭ୍ର 1 ମନ୍ଥ ପରେ ଆପଣମାନଙ୍କ ଭିତରେ ପାସୱାର୍ଡ ଏକ୍ସଚେଞ୍ଜ ହେଇଥିଲା ଫେସବୁକ୍ ବା ସୋସିଆଲ ମିଡିଆରେ।
ସୋସିଆଲ ମିଡ଼ିଆ
ମୁଁ ତାଙ୍କୁ ସେୟାର କରିଛି, ମୋ ଜିମେଲ୍ ପାସୱାର୍ଡ, ମୋ ଫେସବୁକ୍ ପାସୱାର୍ଡ,
ତାପରେ ସେତେବେଳକୁ ଯୋଉ ଦ୍ୱନ୍ଦ୍ୱ ଉପୁଜିଥିଲା ଆପଣଙ୍କ ମଧ୍ୟରେ, ତାକୁ ନେଇକି କୌଣସି ମତାନ୍ତର ହୋଇଥିଲା କି, ଯେଉଁ ଅଭିଯୋଗ ଆଣୁଛନ୍ତି ଶୁଭ୍ରାଂଶୁ?
ହେଇଛି, ବହୁତ ଥର ହେଇଛି ସାର୍, ବହୁତ ଥର ହେଇଛି, ବହୁତ ଥର ହେଇଛି।
କିଛି ହେଇନି ସେମିତି ଆମ ଭିତରେ। ମୁଁ କହିଲି ନା, ସେମିତି ଯଦି କିଛି କିଛି ତ ମୂଳରୁ ନାହିଁ ନା, ମୂଳରେ ଯେବେ କିଛି ନାହିଁ, କିଛି ଯେବେ ମୂଳରୁ ନାହିଁ, କଣଟା ହବ?
ସେ କହ ତୁ ତୋତେ ରାଇଟ୍ ଦେଲା କିଏ ମୋ ମାନେ ମୋ ପାସୱାର୍ଡ ତ କହ ସାର୍।
ପ୍ରକୃତରେ ସେ ସମୟରେ ଆପଣଙ୍କ ପ୍ରତି କୌଣସି ଅତ୍ୟାଚାର ହୋଇଥିଲା କି? ଉଭୟ ଉଭୟଙ୍କ ପ୍ରତି କିଛି କେବଳ ମତାନ୍ତରର କଥା ଥିଲା?
ନାଇଁ, ଜଷ୍ଟ ଏମିତି ଝଗଡ଼ା ହଉ, କଥାବାର୍ତ୍ତା ହବନି, ଡିଷ୍ଟାନ୍ସ ମାନେ ହୁଏ ବେଶୀ ଦିନ ନୁହେଁ ବି, ଜଷ୍ଟ ଝଗଡ଼ା ହେଲୁ, 15
ଆରେ ଆଉ କିଛି ମିଛ
ତାପରେ
ମିନିଟ୍ 20 ମିନିଟ୍
କୁହ, ଏଇ
କ'ଣ ହେଲା? ଯଦି
ଯା।
ମିଛରେ କିଛି ଲାଭ ହଉନି, ଆଉ କିଛି ମିଛ କୁହନ୍ତୁ।
ଆପଣ ଯେତେବେଳେ ଶୁଭ୍ରାଂଶୁ ଆପଣ ଜାଣିଲେ ଯେ ଏଭଳି ଘଟଣା ଘଟିଛି, ଗୋଟେ ମେସେଜ ଆସି ସାରିଥିଲା ୟାରି ଭିତରେ ପାର୍କରେ, ଆପଣ ଜାଣି ସାରିଥିଲେ ଯେ ସୋସିଆଲ ମିଡିଆରେ କିଛି ଆପତ୍ତିଜନକ କଥାବାର୍ତ୍ତା ହୋଇଛନ୍ତି, ତା ବାଦ ଆପଣ ସମ୍ପର୍କ କାହିଁକି ଆଗକୁ ବଢେଇଥିଲେ?
ଆଉ ଗୋଟେ ଜିନିଷ ସାର୍, ଦିନେ ଗଣେଶ ମୋର ଭଲ ପାଇବା ଥିଲା ଯେ ହଁ, ମାନେ ମୁଁ ଭାବି ଯେତେବେଳେ ଘରକୁ ଯାଏ, ସେଟା ଅତୀତ କଥା, ଯାହା ହେଇଯାଇଛି ତାକୁ ଆଉ କାହିଁ ଭାବିକି ଅତୀତ କଥା ଭାବିଛେ।
ଛାଡ଼, ଆଉ ସେ ଯାହା ହେଇ ମୋର ବି ଅତୀତ କଥା ଛୋଟ ମୋଟ ଜିନିଷ ମୁଁ ସବୁ ତ କହିଦେଇଛି, ଛାଡ଼ ସେ ଜିନିଷ ଛାଡ଼, ନେକ୍ସଟ ଆଗକୁ ଯିବା। ଅତୀତ ଘାଣ୍ଟିଲେ ଘାଣ୍ଟି ହେଇଯିବ। ମୁଁ ଏ ମେଣ୍ଟାଲିଟି ପଡ଼ିଯାଏ। କିନ୍ତୁ ଯେତେବେଳେ ମୁଁ ତ ମୋ ଫେସବୁକ୍ ତା ଫେସବୁକ୍ ଖୋଲେ, ଏଇ ଜିନିଷ ଦେଖେ ମୋତେ ଇରିଟେଟ୍ ଲାଗେ ଯେ କାହିଁକି ଏମିତି ଜିନିଷ ଏତେ ଜଣ ତ ଜଣେ ଠିକ୍ ଅଛି, ଜଣେ ଦୁଇ ଜଣ ଠିକ୍ ଅଛି, 40।
ଏଇଟା ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
40 ଏବେ ବି ତା ଫେସବୁକ୍।
ମୋ ସ୍ୱର୍ଗମାସୀ ମାର ରାଣ ଖାଇ ମୁଁ କହୁଛି।
ହଉ ଠିକ୍ ଅଛି, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ।
କ୍ୟାମେରାରେ ଖାଇବା କଥା ନୁହଁ।
ହଁ ସାର୍, ହଁ
ମୋ ମା 2 months back brain ଷ୍ଟ୍ରୋକରେ ମରିଲେ ମୋ ମା, ମୁଁ ତାଙ୍କ ରାଣ ଖାଇ କହୁଛି।
ସାର୍, ବେନ୍ ଷ୍ଟୋକ୍ ସାର୍, ଗୋଟେ ମିନିଟ୍
ଆଜିକା ଡେଟ୍ରେ ଆପଣଙ୍କ ପାଖରେ ଫେସବୁକର ସେ ଆକାଉଣ୍ଟ ଅଛି କି? ତାକୁ ବ୍ୟବହାର କରୁଛନ୍ତି କି?
ଅଛି ସାର୍, ମାନେ ଗୋଟେ ସେକେଣ୍ଡ ପୂର୍ବରୁ କହିଦେଉଛି
ଅଛି ମୋ ପାଖରେ
କୌଣସି ଏଭିଡେନ୍ସିଆଲ ପ୍ରୁଫ୍ ଅଛି କି?
ସାର୍, ଗୋଟେ ମୁଁ କହିଦେବି। ସେ କହିପାରିବେ କେତେ ଆଇଡି କେତେ ଜଣ ବ୍ଲକିଂ ଅଛନ୍ତି। ମୁଁ କହିଦେବି ତା ଆଇଡି, ତା ମୁଁ କହିଦେବି, ବର୍ତ୍ତମାନ କହିଦେବି ତା ଆଇଡି କେତେ ବ୍ଲକିଂ ଅଛି।
ମୋ ବ୍ଲକିଂ। ନିଶ୍ଚିତ ମୋର ଯେତେ ଫ୍ରେଣ୍ଡ ଥିଲେ, ମୋର ସ୍କୁଲ ଫ୍ରେଣ୍ଡ, ମୋର କ୍ଲାସମେଟ୍, ମୋ କଲେଜ ଫ୍ରେଣ୍ଡ, ଝିଅ ପୁଅ ସମସ୍ତଙ୍କୁ ସେ ବ୍ଲକ୍
କହୁନୁ କେତେ ଜଣ ବ୍ଲକିଂ, ତୋ ଆଇଡି ତୁ କହ,
କେତେ ଫ୍ରେଣ୍ଡ ଥିଲେ,
କରିଦେଇଛନ୍ତି।
କହୁନା ସେ କେତେ ଜଣ କୁହନ୍ତୁ କେବଳ
କେତେ ଜଣଙ୍କୁ ବ୍ଲକ୍ କରାଯାଇଛି, ଆପଣଙ୍କ ପାଖରେ ହିସାବ ଅଛି କି?
ସେଇଟା ମୋ ପାଖେ ହିସାବ ନା, ସେଇଟା ଶୁଭ୍ରାଂଶୁ କରେ।
ଓନ୍ଲି।
ସେ ଖାଲି ମୋ ଫେସବୁକ୍ ଆଇଡି ଖୋଲିବ, ବ୍ଲକ୍ କରିବ, ଖାଲି
ହଁ,
ଓକେ, ଶୁଭ୍ରାଂଶୁ, ଆପଣ କେତେ ଜଣଙ୍କୁ ବ୍ଲକ୍ କରିଛନ୍ତି ଏହାରି ଭିତରେ?
ମୋ ଫେସବୁକ୍ ଖାଲି ବ୍ଲକ୍ କରିବ।
ପାଖରେ 40
40। କେତେ ଫ୍ରେଣ୍ଡ ଥିଲେ?
ଫ୍ରେଣ୍ଡସ୍ ଲୋକ ଥିଲେ, 500 ସମଥିଙ୍ଗ
ଓକେ,
ଏବେ ମୋର ଫ୍ରେଣ୍ଡ 400 ଅଛନ୍ତି, ସେତେବେଳେ ଥିଲେ 500 କେତେ।
ଥିଲେ। ତାକୁ
ତାପରେ ଏତେ ବଡ଼ ଡିଷ୍ଟର୍ବାନ୍ସ ହେବା ପରେ ପୁଣି କ'ଣ ହେଲା ଯେ ଆପଣମାନଙ୍କ ଭିତରେ ପୁଣି ପ୍ରେମ ସମ୍ପର୍କ ବଢ଼ିଲା?
ସାର୍ ଏତିକି କହୁଛି, ଲଭ୍ଟା ମୁଁ ଅନୁଭବ ସେତେବେଳେ କରିପାରିଲି, ଜିନିଷଟା ଯେତେ ହେଲେ ବି ଯାହାକୁ ଯେତେ ଭଲ ପାଉଥିବ ସେତିକି ଝଗଡ଼ାଟା ହୁଏ। ତ ସେମିତି ଝଗଡ଼ା ହେଇ ଚାଲେ, ପୁଣି ପୁଣି ମିଶି ଯାଉ, ଏମିତି ହେଇକି ଚାଲେ। ବହୁତ ଦିନ ଗତି ଗତି ଗଲା। ତା ଲାଷ୍ଟକୁ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ପ୍ରଥମେ ସେ ତାଙ୍କ ଘରେ ସେ ଜଣେଇଲେ ଡାଇରେକ୍ଟ ମୋତେ ଦିନେ ତା ଘରେ ଡାଇରେକ୍ଟ ମାନେ ଘରୁ ନେଲେ, ଡାଇରେକ୍ଟ ନେଲେ, ମାନେ କହିଦେଲେ ମ୍ୟାରେଜ୍ କରିବ ନା ନାହିଁ କି କ'ଣ ଭଲ ମନ୍ଦ, ମୋତେ ଝିଅ ବୁଲୁଛ, ଝିଅକୁ ଝିଅ ପୁଅ ବୁଲୁଛ, ଭଲ ମନ୍ଦ।
ଶୁଭ୍ରାଂଶୁ ଘରେ ସିଏ ଆଗେ ତାଙ୍କୁ ମୋ ବିଷୟ କହିଥିଲେ, ସେଥିପାଇଁ ମୁଁ ମୋ ଘରେ କହିନଥିଲି, ଭୁଲ କହିଲେ।
ଆଚ୍ଛା,
ତାଙ୍କ
ଓକେ,
ତାହେଲେ ମୋ ଘରେ
ଭାଇଙ୍କର
ଏହାର ଭିତରେ ଆମେ ଆଉ ଗୋଟେ ଆଙ୍ଗେଲକୁ ଭୁଲି ଯାଉଛୁ। ଯେତେବେଳେ ଗୁରୁପ୍ରସାଦଙ୍କ କଥା ଆସିଲା ଯେ ଗୋଟେ କଥା ଆପଣଙ୍କ ଭିତରେ ମତାନ୍ତର, କିନ୍ତୁ ଆପଣ ପୁରା
ଶୁଭ୍ରାଂଶୁ ମନା କରୁଛନ୍ତି କି ମୁଁ ତାଙ୍କୁ ଗୁରୁ ବିଷୟରେ
କିଛି
କ୍ଲିୟର ହେଇଥିଲା କେବେ ଯେ
କିଛି କହିନି,
ସାର୍ କିଛି ୱାନ୍ ମୁଁ ଟୋଟାଲି ଗୁରୁ ବୋଲି କେହି
ଆପଣ ମ୍ୟାରେଜ କରିଛନ୍ତି?
ମୋ ଗୁରୁ ବିଷୟରେ କିଛି କହିନି।
ଜାଣିନାହିଁ।
କେବେ ଜାଣିଲେ?
ମୁଁ ଜାଣିଲି ଏଇ ଏପ୍ରିଲ,
ଏଇ ଏପ୍ରିଲ ଦେଖି ମୁଁ ନିଜ ମାର ଖାଇଲ, ଏଇ ଏପ୍ରିଲରେ ଜାଣିଲ ଗୁରୁ ବିଷୟରେ?
ବୋଉରାଣ ଖାଇ କହୁଛି, ଏଇ ଏପ୍ରିଲ ଜାଣିଲି।
ମୋ ସହିତ କୋର୍ଟ ଯାଇନାହାନ୍ତି, ମୋ ସହିତ କୋର୍ଟ ଯାଇନାହାନ୍ତି
ହଁ, କେମିତି ଜାଣିଲି? ଯାଇନି। କିଏ ଯାଇଛି?
2015ରେ ଆପଣ ଜାଣିଥିଲେ, ଜାଣିନଥିଲେ?
ଆପଣ?
କିଏ ଯାଇଛି? ମୁଁ ଯାଇନି ନା, ଟୋଟାଲି କିଛି କହିନି, ଟୋଟାଲି କହିନି।
ଯାଇନାହାନ୍ତି। ସେ ସେଇଠିକା ମୋ ଲୟରକୁ ପଚାରିବା। ମୋ ସେ ଯେତେ ଦି ଜଣ ମ୍ୟାଡାମ ଯିଏ ଥିଲେ, ମୋର ଯେ ସେଇ କାଉନସିଲର ଦି ଜଣ ମ୍ୟାଡାମ ଥିଲେ, ଗୁରୁକୁ ମତେ ଯେ କାଉନସିଲିଂ କଲେ, ତମେ ବାହାରେ ଠିଆ ହେଇଥିଲ, ତମକୁ ସେ ମ୍ୟାଡାମ ଦେଖିଛନ୍ତି, ତମକୁ ସେ ମ୍ୟାଡାମ ଦେଖିଛନ୍ତି।
ତୋ ଲୟରକୁ ମୁଁ କେମିତି ଜାଣିବି? କୋଉ କାଉନସିଲର? ମୁଁ କେମିତି ଜାଣିବି? ଆରେ ମୁଁ କେମିତି ଜାଣିବି? ହଁ, କିଛି ଟୋଟାଲି ଦେଖିନି। ଲଗା ତାଙ୍କୁ, ପ୍ରୁଫ୍ କରା, ପ୍ରୁଫ୍ କରା, ସେ ପ୍ରୁଫ୍ କରା,
ଇଏ ଯଦି ନ ମାନିବେ ଅଲଗା ଚାଲନ୍ତୁ, ୟାକୁ ପୁରୀ ନେଇକି
କୋଉ ମ୍ୟାଡାମ ଦେଖିଛନ୍ତି?
ପ୍ରୁଫ୍ କରାଅ ନା ସାର୍, ଏମିତି କହିଥିଲେ ହେଇଯିବନି, ପ୍ରୁଫ୍ କରାଅ।
କୋର୍ଟରେ ଦି ଜଣ ମ୍ୟାଡାମ ଥିଲେ। ଯଦି ଗୁରୁ
ତାଙ୍କ ସହିତ ଆପଣଙ୍କ କଣ୍ଟାକ୍ଟ ନମ୍ବର ଅଛି କି?
ଟୋଟାଲ ଫ୍ଲଟିଂ ହେଇଛି, ମୋତେ କିଛି କୁହାଯାଇନି।
ତାଙ୍କୁ ଆପଣ ଜାଣିଛନ୍ତି କି?
କଣ୍ଟାକ୍ଟ ନମ୍ବର ନାହିଁ, ବଟ୍ ଆପଣ ଗଲେ କୋର୍ଟ ଯଦି ମୋ ସହିତ ଯିବେ, ସେ ମ୍ୟାଡାମକୁ ପଚାରି ପାରିବେ କି ପିଲାଟା ଏ ଝିଅ ସହିତ ଆସେ କି ନାହିଁ।
ହଁ ଠିକ୍ ଅଛି,
ସେ ଦି ଜଣ ମ୍ୟାଡାମ ୟାକୁ ମତେ ପଚାରିଲେ ବି ଇଏ କିଏ, ଇଏ କହିଲେ ମୋ ଫ୍ରେଣ୍ଡ। ମୁଁ ସେତେବେଳେ କହିଥିଲି ମୋ କଲିଗ, ମୋ ଫ୍ରେଣ୍ଡ, ମୋ ସହିତ ପୁରୀ ଆସେ।
ଠିକ୍ ଅଛି, ପ୍ରୁଫ୍ କରିବାକୁ ପଡ଼ିବ ସାର୍। ସେ କହିଲେ ତ ମିଛ ହବନି, ସବୁ ତ ଭବାଲି କହିଲେ
ଆପଣ ଚାହିଁବେ ଯଦି,
ଓକେ,
ହବନି, ପ୍ରୁଫ୍ କରିବାକୁ ପଡ଼ିବ।
ଆପଣ ଚାହିଁବେ ଯଦି
ଆପଣଙ୍କର ଯୋଉ ଲଭ୍ ରିଲେସନସିପ ଥିଲା, ପ୍ରେମ ସମ୍ପର୍କ ଥିଲା, ତାକୁ କୋଉମାନେ ବହୁତ ଭଲ ଭାବରେ ଜାଣିଥିଲେ, ଯୋଉମାନେ ଆପଣଙ୍କ ବିଶ୍ୱାସ ଅଛି ସେମାନେ ବର୍ତ୍ତମାନ କ୍ୟାମେରା ସାମ୍ନାରେ କହିପାରିବେ। ଆମେ ତାଙ୍କୁ ଏଇଠି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଆମେ ତାଙ୍କୁ ଯୋଗାଯୋଗ କରିବୁ, ତାଙ୍କଠୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବୁ କ'ଣ ଘଟିଥିଲା ସେଇ ସମୟରେ, ସେ ଆପଣଙ୍କ ସାଙ୍ଗସାଥୀମାନେ ଆପଣମାନଙ୍କୁ କିଭଳି ଭାବରେ ଅବଜର୍ଭ କରୁଥିଲେ।
ସେମିତି ତ ମୁଁ ଆପଣଙ୍କୁ କହିବି, ମୁଁ ସାଙ୍ଗମାନଙ୍କୁ ବେକାର ଆଣିବାକୁ ଘାଣ୍ଟିବାକୁ ଚାହୁଁନି।
ଓକେ
ଏମିତିରେ ମୁଁ ମୋ ଫ୍ୟାମିଲି ବହୁତ ଘାଣ୍ଟି ଗଲିଣି, ଲେଟ୍ ତାଙ୍କ ଉପରେ ଡିପେଣ୍ଡ କରେ, ସେ ଯାହା କରିପାରିବେ।
ଓକେ ଓକେ, ଠିକ ଅଛି। ଆପଣ ଚାହୁଁଛନ୍ତି କି କାହାର ପ୍ରତିକ୍ରିୟା ନେବା?
ମୋ ନମ୍ବରଟା ଦେବି, ବଟ୍ ସେ ଉଠେଇବେ କି ନାହିଁ କହିପାରିବେନି, କାରଣ ମୁଁ ଏ ବିଷୟରେ କିଛି କହି ଆସିବା ପୂର୍ବରୁ କହିନଥିଲି।
ହଁ,
ଯଦି ଫୋନ୍ ଆସେ।
ଠିକ ଅଛି, ମୁଁ ଅନୁରୋଧ କରିବି ଆପଣ ମୋତେ ନମ୍ବର ଦିଅନ୍ତୁ ଆଉ ଏଇ ଲାଇଭ୍ ଶୋରେ ଆମେ ତାଙ୍କୁ ଯୋଗାଯୋଗ କରିବୁ। ଦେବଯାନୀ, ଏହାରି ଭିତରେ ଅନେକ କଥା ସାମ୍ନାକୁ ଆସିଛି ଯେ ପ୍ରକୃତରେ ଯଦି ଆପଣ ଗୁରୁଙ୍କୁ ବାହା ହେଇଥିଲେ, ଡିଭୋର୍ସ ପିଟିସନ ଫାଇଲ୍ କରିଥିଲେ, କିନ୍ତୁ ଆପଣଙ୍କ ବିବାହ ବିଚ୍ଛେଦ ହୋଇନଥିଲା, ଆପଣ ଜାଣିଥିଲେ କି ନାହିଁ ଯେ ହିନ୍ଦୁ ମ୍ୟାରେଜ ଅନୁସାରେ ଆଉ ଗୋଟେ ବିବାହ କରିବା ଭୁଲ?
ଆଜ୍ଞା, ମୋର ଯିଏ ଲୟର ଥିଲେ, ମାନେ ଯିଏ ମୋର ଗୁରୁର କେସ୍ ଲଢ଼ୁଥିଲେ ପୁରୀରେ, ଆକ୍ଚୁଆଲି 3 ବର୍ଷ ହେଲା ଚାଲିଛି ଆମର 2012ରୁ, ମାନେ ଏ ଡିଭୋର୍ସ ଏଇଟା 2015 ଆମର ମ୍ୟାରେଜ୍ ହେଲା।
ହଁ,
ଜାନୁଆରୀରେ ଯାଇଥିଲୁ ଲାଷ୍ଟ, ଶୁଭ୍ରାଂଶୁ ମୋର ଘରେ ଯାଇଥିଲୁ, ପୁରୀ ଯାଇଥିଲୁ, ପୁରୀରୁ କୋର୍ଟ ଯାଇଥିଲୁ। ମୋ ଲୟର କହିଲେ ତ ତମ ଡିଭୋର୍ସ ପୁରା ଫାଇନାଲ୍ ହେଇଗଲାଣି, କାହିଁକି ତିନିଟା ରାଉଣ୍ଡ କାଉନସିଲିଂ ଆମର ହେଇଯାଇଥିଲା।
କାହିଁକି ମିଛ କଥା କହୁଛୁ?
Let me complete. ଦେନ୍ ତାପରେ ସେ କହିଲେ କି ମୁଁ କହିଲି ମୋ ଲୟରକୁ ମୁଁ ବାହାବାକୁ ପ୍ରସ୍ତୁତ କରୁଛି, ଆଉ କାହିଁକିନା ସେ ଲୟର ବି ୟାଙ୍କୁ ମୋ ସହ ଦେଖିଛନ୍ତି ଯିବାର, ସେ ଜାଣିଛନ୍ତି ବି।
କୋଉ ଲୟର? କୋଉ ଲୟର?
ମନୋଜ ପଣ୍ଡା
କୋଉ ମାନସ ପଣ୍ଡା?
କାହାର ଲୟର ସେ?
ମୋ ଲୟର, ଗୁରୁ ମୋର କେସ୍ ଯିଏ ଲଢୁଥିଲେ, ମନୋଜ ପଣ୍ଡା
ଓକେ, ଆଚ୍ଛା ଆଚ୍ଛା,
ପୁରୀକୁ ମୁଁ କେବଳ ଯାଏ ଆଙ୍କ।
ଯିଏ ମନୋଜ ପଣ୍ଡା। ମନୋଜ ପଣ୍ଡାକୁ ଆପଣ ଚିହ୍ନି ନାହାନ୍ତି? ମନୋଜ ପଣ୍ଡା ଘରେ ମୋ ସହିତ ଯାଇନାହାନ୍ତି?
କୋଉ ମାନସ ପଣ୍ଡା? କୋଉ ମାନସ ପଣ୍ଡା? କୋଉ ମାନସ ପଣ୍ଡା କହୁନୁ?
ଯାଇନାହାନ୍ତି ମୋ ସହିତ ମନୋଜ ପଣ୍ଡା ଘରେ?
ଆପଣ କେବେ କୋର୍ଟକୁ ଯାଇଛନ୍ତି କେବେ?
ମୁଁ ତାଙ୍କ ଘରକୁ ଯାଏ, ଆଉ ଜଣ ଘରକୁ ଯାଏ, ତାଙ୍କ ମା ଯିଏ ଯାହା କରିଥାଏ, କେବଳ 2 ଜଣ ଘରକୁ।
କେତେ ମିଛ କହିବେ, ଏତେ ମିଛ, ଏତେ ମିଛ।
ମୁଁ ପୁରୀ ଟୋଟାଲି ପୁରୀକୁ ମୁଁ ଘୃଣା କରୁଥିଲି।
ମନୋଜ ପଣ୍ଡା ଘରେ ସେ ଯାଇଛନ୍ତି।
ମୋର ଆକ୍ସିଡେଣ୍ଟ ପୂର୍ବରୁ ପୁରୀ ଘୃଣା କରୁଥିଲି, କେବଳ ଯାଏ ପୁରୀ, ପୁରୀ ଆଜ୍ଞା।
ମନୋଜ ପଣ୍ଡା କଥା ତ ଯଦି ମନୋଜ ପଣ୍ଡା ଭଲ ଥାନ୍ତେ, ଯଦି ମନୋଜ ପଣ୍ଡା ଭଲ ଥାନ୍ତେ ତାହେଲେ ମୁଁ ତାଙ୍କୁ ନମ୍ବର ଦେଇଥାନ୍ତି, ତାପରେ ସିଏ ନିଜେ କହିଥାନ୍ତେ ଶୁଭ୍ରାଂଶୁ ଚିହ୍ନିଛି କି ନାହିଁ।
ହଁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ତା ଲୟର, ତା ଲୟର, ତା ଲୋକ, ତା ପ୍ରୁଫ୍ କରିବାକୁ ପଡ଼ିବ, ଖାଲି କହିଦେଲେ ହେଇଯିବନି।
ବଟ୍ ଶୁଭ୍ରାଂଶୁ ତାଙ୍କୁ କିଣି ଦେଇଛି, ଶୁଭ୍ରାଂଶୁ ତାଙ୍କୁ କିଣି ଦେଇଛି, ଶୁଭ୍ରାଂଶୁ ତାଙ୍କୁ କିଣିକି ଏବେ ତାଙ୍କ ତରଫ କରିଦେଇଛି। ଯେହେତୁ ମୋର ସବୁ ନୋଟିସ୍ ତାଙ୍କୁ ଦେଇ ଦେଇଛନ୍ତି, ମୋର ଯେ ପୁରୀ ଲୟର, ସିଏ ଏବେ ମୋ ସହିତ ପୁରା ଡିଷ୍ଟର୍ବାନ୍ସ ଜାଣିଛନ୍ତି।
ମୋ ପାଖରେ କିଛି ନାହିଁ, କେବଳ ମ୍ୟାରେଜ ସାର୍ଟିଫିକେଟ୍ ପାଖରେ
କାହିଁକି
କାହିଁ କହିଲେ ଇଏ ତାଙ୍କୁ କିଣି ଦେଇଛନ୍ତି।
ଅଛି।
ସିଏ ଏବେ ମୋ କେସ୍ ବି ଫାଇଲ୍ କରିନାହାନ୍ତି।
ଏମିତି କିଛି ଘଟିଛି କି?
ସାର୍, ଏମିତି କେମିତି ସମ୍ଭବ?
ସିଏ ଏବେ ମୋ କେସ୍ ବି ଫାଇଲ୍ କରିନାହାନ୍ତି। ମୋର 4 ଦିନ ଆଗେ ମୋ କେସ୍ ଥିଲା ପୁରୀରେ।
ନୋ, ଗୋଟେ ଜିନିଷ ଆପଣ ଦି ଜଣ କ୍ଲିୟର କରିବେ କି ଯେ ଯେତେବେଳେ ଆପଣଙ୍କ ଫାଷ୍ଟ ମ୍ୟାରେଜ କଥା କେବେ ଜଣା ପଡ଼ିଲା ଏବଂ ତାପରେ ଶୁଭ୍ରାଂଶୁ, ଆପଣଙ୍କ ଫାଷ୍ଟ ରିଆକ୍ସନ କ'ଣ ଥିଲା ଆଉ ଆପଣ କେବେ ଜଣେଇଥିଲେ ଗୁରୁପ୍ରସାଦଙ୍କ ସହିତ ଆପଣଙ୍କ ମ୍ୟାରେଜ
ସାର୍, ପଚାରନ୍ତୁ।
ମୁଁ ତ ଆପଣଙ୍କୁ କହିଛି ନା, ଆମେ ଯୋଉ ପାର୍କରେ ବସିଥିଲୁ, ମୁଁ
ବିଷୟରେ?
ନା ସାର୍।
ଆପଣଙ୍କୁ ମୋ ମା ରାଣ ଛଡ଼ା ଆଉ କିଛି ଦେଇପାରିବିନି। ମୋ ପାଖରେ କିଛି ସବୁତ ନାହିଁ କି ମୁଁ କ'ଣ କହିପାରିବି।
ହଁ, ପାଟିରେ ସାର୍ କହିଲେ ହବନି,
ସିମ୍ପଲ
ଆପଣଙ୍କ ପାଖରେ କିଛି ସବୁତ ଅଛି?
କହିବାର ତ ଜଣେ ମିଛ ସହି କହିପାରିବେ। ଆଜ୍ଞା ସାର୍।
କିଛି ପ୍ରୁଫ୍ ଅଛି ଆପଣଙ୍କ ପାଖରେ?
ସିମ୍ପଲ, ବଟ୍ ମୁଁ ଏତିକି ମୁଁ କହୁଛି, ମୁଁ ଏତିକି ଆପଣଙ୍କୁ କହୁଛି,
ଆପଣ କେବେ ଜାଣିଲେ ବା କେମିତି ଜରିଆରେ ଜାଣିଲେ?
ମୁଁ ଏପ୍ରିଲ ମାସ ଜାଣିଲି, ଡେଟ୍ ତ କହିପାରିବିନି, ସେ ଫାଷ୍ଟ ୱିକ୍ ଜାଣିଲି।
ଶୁଭ୍ରାଂଶୁଙ୍କୁ ସବୁ ଜଣାଇଥିଲି।
2015ରେ?
ଏଇ 16 ଜାଣିଲି।
16, 2016ରେ।
ଜାଣିବା ପରେ ନା, କିଛି କିଛି ନାହିଁ, ଟୋଟାଲ ଫ୍ଲଡ୍ ଚିଟିଂ କରାହେଇଛି।
ଆଗରୁ ମୁଁ କହିନଥିଲି କିଛି, କିଛି କହିନଥିଲି। ନିଜ ମା ରାଣ ବି ଖାଇକି କହୁଛ, ନିଜ ମା ରାଣ ଖାଇ କହୁଛ।
ହଁ, କେତେ ଥର ଖାଇବି, କେତେ ଥର ଖାଇବି? ହଁ ହଁ, ଓହୋ, କି ଦରଦ ସେଇ ମା ତ।
ତମ ମାକୁ କ୍ୟାନ୍ସର ଜାଣିଛ, ମା ରାଣ ଖାଇ କହୁଛ। ତମ ମା ଦରଦ ନା, ତମ ମା ମୋଠୁ ଟଙ୍କା ନେଇଛି, ଫେରେଇବ।
ଆଚ୍ଛା, ଠିକ ଅଛି।
ମୋ ଦରଦ କଣ?
ପ୍ରୁଫ
କିଏ ଟଙ୍କା ନେଇଛନ୍ତି?
ଯେ ଡାଉରି ନେଇଛି ସେଟା ଫେରେଇବ।
ସାର୍, ମୋ ମଦର ନେଇଛନ୍ତି, ମୁଁ ଠିକ ଅଛି।
ତାଙ୍କ ମଦର କ୍ୟାସ୍ ଦେଇଛୁ, ସେ କଥା ପରକୁ ଆସିବି, ଆଗେ ଏସବୁ ସଲ୍ଭ ହଉ।
ହଁ, ପ୍ରୁଫ୍ ଦେଖା, ପ୍ରୁଫ୍ ନାଇଁ, ଠିକ ଅଛି। ନାଇଁ ନାଇଁ, ସବୁ ଜିନିଷରେ ଶୁଣନ୍ତୁ, ମୁଁ ବର୍ତ୍ତମାନ କହିବି ମୁଁ ଆକୁ ଦେଇଛି 10 ଲକ୍ଷ, ପ୍ରୁଫ୍ କରିବାକୁ ପଡ଼ିବ ନା, ଖାଲି ଯୁକ୍ତି କଲେ ତ ହବ ନାହିଁ,
ଆମେ କ୍ୟାସ୍ ଦେଇଛୁ, ଚେକ୍ ଦେଇନୁ।
ନିହାତି ଏହାରି ଭିତରେ ଆମେ ପୁରା ଘଟଣାକୁ ଯେତେବେଳେ ତର୍ଜମା କରିଛୁ, ଆପଣଙ୍କ ଭିତରେ ଟଙ୍କା ଲେଣଦେଣକୁ ନେଇ ଅନେକ ମତାନ୍ତର ରହିଛି, ଅନେକ ଦୁଇ ମତ ପ୍ରକାଶ ପାଉଛି।
ପ୍ରୁଫ୍ କରିବାକୁ ପଡ଼ିବ। ହେଇଛି ହେଇଛି
ଏ ସମ୍ପର୍କରେ ମୁଁ ଆପଣମାନଙ୍କ ଉତ୍ତର ଚାହିଁବି ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା କି କ'ଣ ହେଇଥିଲା ଘଟଣା, କାହିଁକି, କିଏ କେତେ ଟଙ୍କା ଦେଇଛନ୍ତି।
ଆପଣ ସେଇଟା ମୋ ବାପାଙ୍କୁ ଫୋନ, ମୋ ଭାଇକୁ ଫୋନ ଲଗେଇ ପାରିବେ।
ନିହାତି ଓକେ,
ମୋ ବାପା ମାନେ କ୍ୟାସ୍ ଦେଇଛନ୍ତି
ସାର୍। ଜଣେ
ନିଶ୍ଚିତ ଭାବରେ ଆମେ ଏଇ ଲାଇଭ୍ ଶୋରେ
ହାତରେ।
ଜଣ କ୍ୟାସ୍ ଦେବ, ଜଣେ ଜଣ କ୍ୟାସ୍ ଦେବ ତ କିଏ ମାଧ୍ୟମ ଥିବ,
ଲଗେଇବା। ନିହାତି ଭାବରେ ସେଇ ଜିନିଷ ଆମେ
ଥରେ ବାପା କ୍ୟାସ୍ ଦେଲେ
ତ ମାଧ୍ୟମ
ଆଲୋଚନା କରିବା।
କହିବେ କି ତମେ ସାଇନ୍
ଥିବ
ମୁଁ ଆପଣ ଦୁଇ ଜଣଙ୍କର ସ୍ପଷ୍ଟୀକରଣ ଚାହିଁବି ଏବଂ
କରିକି ଦିଅ। ମୋ ବାପା ତାଙ୍କୁ ଏତେ ଭଲ ପାଉଥିଲେ,
ସାର୍।
ଆପଣଙ୍କଠୁ ସ୍ପଷ୍ଟ ଉତ୍ତର ଚାହିଁବି ନିହାତି ଭାବରେ।
ମୋ
ଓକେ ସାର୍, ଓକେ।
କିନ୍ତୁ ନିହାତି ଏ ଦିଗରେ ମୁଁ ଆପଣଙ୍କୁ ଉତ୍ତର ନେବି ମ୍ୟାଡାମ, ମୁଁ
ବାପା ତାଙ୍କୁ ଏତେ ଭଲ ପାଉଥିଲେ, ବାପା କହିଥିଲେ କି ସାଇନ୍ କରିବା
ଆମ ଘରେ
ନେବି।
ଦରକାର ନାହିଁ, ଆପଣ କ୍ୟାସ୍ ନିଅନ୍ତୁ, ଆପଣ କ୍ୟାସ୍।
ଘୃଣା କରୁଥିଲେ, ଆମ ଘରେ ଘୃଣା କରୁଥିଲେ
ତାଙ୍କ ମା କହିଲେ ଆମ ଭିତରେ ଟଙ୍କା ନାହିଁ ବାହାଘର ଦବା ପାଇଁ, because they are labour class family.
Okay, ଆମେ ଏ ଦିଗରେ ଆଲୋଚନା
ସେଥିପାଇଁ
ସାର୍।
କରିବା, କିନ୍ତୁ ବର୍ତ୍ତମାନ ଗୋଟେ ବ୍ରେକ୍ ନେଇଯିବା।
ଦେଖନ୍ତୁ ସାର୍, ଦେଖନ୍ତୁ, ନାଇଁ, ଗୋଟେ ସେକେଣ୍ଡ। ମଣିଷ ମଣିଷ ସେ ଯେକୌଣସି କାମ କରୁ, ତମେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଅଣ୍ଡରରେ ତମେ କାମ କରୁଛ, କିନ୍ତୁ ଆଜି ଡେଟ୍ରେ ଆମେ ତିନି ଭାଇ, ମୋ ବ୍ରଦର, ମୋ ଭାଇ, ନାଇଁ, ଗୋଟେ
ଓକେ,
ତାଙ୍କ ମାଟା
ସାର୍,
ନିହାତି ମୁଁ ଟିକେ
କହିଥିଲେ,
ଲେବର କ୍ଲାସ୍ କହିବା ତ
ନିହାତି ପ୍ରକୃତରେ କ'ଣ
ତାଙ୍କ ମାଟା କହିଥିଲେ, ମୁଁ ଯାହା କହୁଛି
ଲାଙ୍ଗୁଏଜ ନୁହେଁ ତ ସାର୍।
ଦ୍ୱନ୍ଦ୍ୱ ଥିଲା ଏ
ରାମ
ଆଜି ବି
ସମ୍ପର୍କରେ ମୁଁ ଆପଣ ଦୁଇ ଜଣଙ୍କର
ମନ୍ଦିରରେ, ରାମ
ମୋବାଇଲରେ ମୁଁ
ସ୍ପଷ୍ଟୀକରଣ ନେବି,
ମନ୍ଦିରରେ
ଦେଖେ, ନାଇଁ, ଆଜି
ନିହାତି ନେବି,
ତାଙ୍କ ମାଟା କହିଥିଲେ।
ବି ସାର୍ ମୋବାଇଲରେ ଦେଖେଇଦେବି ସେ ମୋତେ କୋଉ କୋଉ ଲାଙ୍ଗୁଏଜରେ କହିଛି, ମୋତେ ମଦର କେତେ ରିଲେସନ୍ ଅଛି।
ନିହାତି ଜଣଙ୍କର ସ୍ପଷ୍ଟୀକରଣ। କିନ୍ତୁ ଆମେ ମଧ୍ୟ ପୁରା ଜାଣିବା କ'ଣ ପାଇଁ ଏ ପାରିବାରିକ କଳହ ଏବଂ ଏଭଳି ଏକ ଗୋଟିଏ ଘଟଣା ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛି, ପ୍ରକୃତରେ ଏହା ପଛରେ କାରଣ କ'ଣ? କାହିଁକି ନା ଏଭଳି ଅନେକ ଘଟଣା ଘଟିଛି ସମାଜରେ ଯେତେବେଳେ ବିବାହ ବିଚ୍ଛେଦ, ପ୍ରେମ ଆଉ ପ୍ରତାରଣାର କଥା ଆସିଛି। ତେବେ କ'ଣ ଘଟିଥାଏ ଯେତେବେଳେ କ୍ୟାମେରା ସାମ୍ନାରେ ପୁରା ତଥ୍ୟ ପୁରା ଖୁଲାସା ହେବାକୁ ଯାଉଛି? କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।